ଏବଂ ଶ୍ରେଷ୍ଠ କାବ୍ୟ ହେଉଛି ମହାଯାତ୍ରା। ଅନ୍ୟାନ୍ୟ କାବ୍ୟ କବିତା ମଧ୍ୟ ଅଛି, ମୁଁ ବିଶେଷ ସେ ବିଷୟରେ ଆଲୋଚନା କରୁନି। ତାଙ୍କର ଏଇ କେତୋଟି ପ୍ରମୁଖ କାବ୍ୟ ସମ୍ପର୍କରେ ମୁଁ ଆଲୋକପାତ କଲି ବା ସୂଚନା କ୍ରମେ ଆପଣମାନଙ୍କୁ ଦେଲି। ପରବର୍ତ୍ତୀ ସମୟରେ ଏହି କାବ୍ୟ ସମ୍ପର୍କରେ ମଧ୍ୟ ଆମେ କିଛି କିଛି ଆଲୋଚନା କରିବା। ଆସନ୍ତୁ, ଆଜି ଏ ମହାଯାତ୍ରାର ବିଷୟ କ'ଣ? ଏ କବି ଏଇସବୁ କାବ୍ୟ କବିତା ଆଧୁନିକ ଦୃଷ୍ଟି ନେଇକରି ଯେଉଁ ଚନ୍ଦ୍ରଭାଗା, ଗୌରୀ, ଉଷା ଇତ୍ୟାଦି ଲେଖିଲେ, ସବୁ ପାଶ୍ଚାତ୍ୟ ସାହିତ୍ୟରୁ କିଛି ବିଷୟବସ୍ତୁ ସେମାନେ ଆଣିକିରି, ସେ ଆଣିକିରି ନିଜେ ଓଡ଼ିଶାର ପାଣି ପବନରେ ତାକୁ ଖାପ ଖୁଆଇକିରି ମିଶେଇକିରି ଯାହା କହିଛନ୍ତି ଯେ ଚନ୍ଦ୍ରଭାଗା କହନ୍ତୁ, ଉଷା, ଆଟଲାଣ୍ଟାସ୍ ରେସ୍ ବା ଲେଡି ଅଫ୍ the lake Chilika, ଏଇଭଳି ତାଙ୍କର ଯେଉଁ ସବୁ ବିଷୟବସ୍ତୁ ସେମାନେ ଆଣିଛନ୍ତି, ତାର ମିଶ୍ରଣରେ ଅତି ସୁନ୍ଦର ଭାବରେ ଗୁଡ଼ିଏ ଆଧୁନିକ କାବ୍ୟ କବିତା ସବୁ ପ୍ରଣୟନ କଲେ, ଯାହାଫଳରେ ଆମେ ଏଇସବୁ କବିତା ଗୁଡ଼ିକ ପାଇଛେ। ଆସନ୍ତୁ, ମହାଯାତ୍ରା କାବ୍ୟର ବିଷୟବସ୍ତୁ କ'ଣ ଏବଂ ମହାଯାତ୍ରା କାବ୍ୟଟାକୁ କବି କାହିଁକି ଲେଖିବା ପାଇଁ ଗଲେ ଏତେ ବଡ଼ ମହାଭାରତ ଯୁଦ୍ଧର।